ଜନସାଧାରଣ ଅପେକ୍ଷା କରି ରହିଛନ୍ତି ତାଙ୍କ ନେତାଙ୍କର ଶେଷ ଦର୍ଶନ କରିବାକୁ। ପୁରୀବାସୀ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସମସ୍ତଙ୍କ ଆଖିରେ ଲୁହ ଭରିଯାଇଛି, କାରଣ ଏଭଳି ଜଣେ ଜନନେତାଙ୍କୁ ହରାଇବା ନିଶ୍ଚିତ ଭାବରେ ଦୁଃଖ ଘଟଣା। ଏ କେବଳ ପିପିଲିବାସୀଙ୍କ ପାଇଁ ଦୁଃଖ ନୁହେଁ, କାରଣ ପିପିଲି ଭିତରେ ହିଁ ନିଜକୁ ସୀମିତ ରଖିନଥିଲେ। ଯେପରିକି ଉମାକାନ୍ତ ସାମନ୍ତରାୟ କହିଥିଲେ,
ଜିଲ୍ଲାରେ ମହାରଥୀ ବାବୁ ଆପଣମାନଙ୍କ ମୁରବୀ ବି ଥିଲେ ରାଜନୈତିକ କ୍ୟାରିୟର ଭିତରେ।
ପ୍ରଦୀପ ମହାରଥୀ ମୋ ବଡ଼ ଭାଇ। କେବଳ ସେ ଜିଲ୍ଲାର ନେତୃତ୍ୱ ନେଉନଥିଲେ, ସାରା ଓଡ଼ିଶାର ଯୁବକମାନଙ୍କର ପ୍ରତୀକ ସେ ଥିଲେ। ବିଜୁବାବୁଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ଯିଏ ଛାତ୍ର ଯୁବକମାନଙ୍କୁ ସବୁବେଳେ ଦଳର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏବଂ ସେମାନଙ୍କୁ ଏବେ ସ୍ୱାବଲମ୍ବୀ କରିବା ପାଇଁ ଯାହାଙ୍କର ଓଡ଼ିଶାରେ ପ୍ରଚେଷ୍ଟା ଥିଲା, ସିଏ ହେଉଛନ୍ତି ପିପିଲିର 7 ଥରର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ। ଆଜି ପିପିଲିରେ ଆଜି ତାଙ୍କର ଦେହାନ୍ତ ହେଇଛି ଏବଂ ପୁରୀ ଜିଲ୍ଲା ଆଜି ଦୁଃଖିତ ଏବଂ ଆମେମାନେ ମଧ୍ୟ ବି ଆଜି ସମସ୍ତେ ଆମ ମୁରବୀକି ଆଜି ଆମେ ହରେଇଛୁ। ଏବଂ ମୁଁ ନିଜେ ବ୍ୟକ୍ତିଗତ ଭାବେ ମୁଁ କହିବି ଯେ ସେ ମୋ ବଡ଼ ଭାଇ ଥିଲେ, ମୋ ପଛରେ ସବୁବେଳେ ସେ ମାଇଲ ଖୁଣ୍ଟି ଭଳି ଛିଡ଼ା ହେଇଛନ୍ତି ଏବଂ ଯୁଗ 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 ପାଇଁ ଆମେ ତାଙ୍କୁ ସେଇଭଳି ଭାବରେ ମନେ ରଖିବୁ ଯେ ପ୍ରଦୀପ ମହାରଥୀ ଭଳି ଆଉ ଜଣେ କିଏ ଏଇ ପୁରୀ ଜିଲ୍ଲାରେ ସୃଷ୍ଟି ହେବ, ସେଇ କଥା ମୁଁ ଆଦୌ ବିଶ୍ୱାସ କରିପାରୁନାହିଁ।
ଯୁବକମାନଙ୍କର ପ୍ରତୀକ ଥିଲେ ମହାରଥୀ। ଆପଣ ନିଜେ ମଧ୍ୟ ଓଟି ନ୍ୟୁଜ୍ ମାଧ୍ୟମରେ ମୋବାଇଲ ସ୍କ୍ରିନରେ ଦେଖିପାରୁଛନ୍ତି ପିପିଲି ଲୋକଙ୍କ ଭଲ ପାଇବା କେତେ। ନିଜ ଦୁଃଖକୁ ଓ କୋହକୁ ସମ୍ଭାଳି ପାରୁନାହାନ୍ତି ପିପିଲିର କିଛି ଜନସାଧାରଣ। ସବୁବେଳେ କହୁଥିଲେ, ମୁଁ ତ ମୋର ନେତା ନୁହେଁ, ଲୋକେମାନେ ହେଉଛନ୍ତି ମୋର ନେତା। ତାଙ୍କୁ ଝୁରୁଛନ୍ତି ସାରା ରାଜ୍ୟବାସୀ। ଓ କୃଷିମନ୍ତ୍ରୀ ହିସାବରେ ଯେତେବେଳେ ଦାୟିତ୍ୱ ଗ୍ରହଣ କରିଥିଲେ, ସବୁବେଳେ କହୁଥିଲେ ମୁଁ ଚଷା ପୁଅ। ବିନ୍ଦାସରେ ବଞ୍ଚୁଥିବା ମଣିଷଟିଏ ଆଜି ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଜଣେ ଦରଦୀ ମଣିଷ, ଜଣେ ସଂଗ୍ରାମୀ ମଣିଷ, ଜଣେ ସଂଘର୍ଷରୁ ତାଙ୍କ ଜୀବନ ଆରମ୍ଭ ହୋଇଛି। ଯେତେବେଳେ ଅଣ କଂଗ୍ରେସ ରାଜନୀତି ଥିଲା, ସେତେବେଳେ ବିଜୁ ଜନତା ଦଳରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ବିପିନ ଦାସଙ୍କୁ ମାତ୍ର 339 ଖଣ୍ଡ ଭୋଟରେ ପରାଜିତ କରୁଛନ୍ତି। ତାପରେ ମହାରଥୀ ଆଉ ପଛକୁ ଫେରି ଚାହିଁନାହାନ୍ତି। ଯୁଧିଷ୍ଠିର ସାମନ୍ତରାୟ ତାଙ୍କୁ ଥରେ ମାତ୍ର ନିର୍ବାଚନରେ ପରାଜିତ କରିଛନ୍ତି।
କ'ଣ କହିବେ ଆପଣ?
କ'ଣ କହିବା, ଏ ତ ବଡ଼ ଅତି ଦୁଃଖ ଏବଂ ଅତି ମର୍ମାହତ ମୁଁ ସେଥିପାଇଁ, କାହିଁକିନା ପ୍ରଦୀପ୍ତ ମହାରଥୀ ପିପିଲି ନିର୍ବାଚନ ମଣ୍ଡଳୀ ଲୋକ ଏବଂ ଆମେ ଦୁଇ ଜଣ ଗୋଟିଏ ପଞ୍ଚାୟତର ଲୋକ। ଆମେ ସେ 35 ବର୍ଷର ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ସେ ଆଜି ଛାଡ଼ିକି ଚାଲିଗଲେ। ପିପିଲି ଜିଲ୍ଲାଙ୍କ ନିର୍ବାଚନ ମଣ୍ଡଳୀ ଲୋକ, ସେଥିପାଇଁ ଭାରି ଦୁଃଖିତ ଏବଂ ମର୍ମାହତ ମଧ୍ୟ, କାହିଁକିନା ସେ ତାଙ୍କର ଅନେକ କାର୍ଯ୍ୟ ଆଉ ବାକି ରହିଗଲା ପିପିଲି ଜିଲ୍ଲା ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିବା ପାଇଁ।
ତା ପରଠାରୁ ଲଗାତାର 5 ଥର ବିଧାୟକ ଏବଂ 7 ଥର ବିଧାୟକ। ତାଙ୍କୁ ମଧ୍ୟ କୃଷି କର୍ମଣ ପୁରସ୍କାର ମିଳିଥିଲା। ସାରା ରାଜ୍ୟ ତାଙ୍କ ପାଇଁ ଦୁଃଖିତ। Bureau report, Odisha trading news.